ଆଜି ମିକ୍ସ୍ ଭେଜ୍ ଘରେ ତିଆରି କରିବା। ଆମ ସମସ୍ତଙ୍କୁ ମିକ୍ସ୍ ଭେଜ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, କିନ୍ତୁ ଆମେ ଯେତେବେଳେ ବି ମିକ୍ସ୍ ଭେଜ୍ ଖାଇବା ପାଇଁ ମନ କରନ୍ତି, ହୋଟେଲରୁ ଆଣି ଆସନ୍ତି ବା ରେଷ୍ଟୁରାଣ୍ଟରୁ ନେଇ ଆସନ୍ତି। କିନ୍ତୁ ଆଜି ବହୁତ ସହଜ ଉପାୟରେ ଘରେ ଥିବା କିଛିଟା ମସଲା ଦେଇକି ଆମେ ଏଇ ସୁପର ଟେଷ୍ଟି ମିକ୍ସ ଭେଜ୍କୁ କରିବା। ଆପଣମାନେ ବି ମିକ୍ସ୍ ଭେଜ୍ କରୁଥିବେ, ମୋ ଉପାୟରେ ଗୋଟେ ଥର କରନ୍ତୁ, ହୋଟେଲ ରେଷ୍ଟୁରାଣ୍ଟଠୁ ବି ଆହୁରି ଅଧିକ ସ୍ୱାଦିଷ୍ଟ ଲାଗିବ। ରୁଟି, ପରଟା, ପୁରୀ, ନାନ୍ ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଲାଗିବ। ବହୁତ ସିମ୍ପଲ୍ ଉପାୟରେ ମୁଁ କରିଛି। ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ ଆଉ ଏଇ ଟାଇପ୍ର ଗୋଟିଏ ଥର ମିକ୍ସ ଭେଜ୍କୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଶା କରିବି କି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା। ଏଇ ମିକ୍ସ ଭେଜ୍ ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି, ସେଇଟା ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ କିଛି ଫୁଲକୋବି ନେଇଛି, କିଛି ଗାଜର ଆଉ କିଛି ବିନ୍ସ ନେଇଛି, କିଛି ଗ୍ରୀନ୍ ମଟର ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁଟା ପୁରା ଅପସନାଲ୍, ମିକ୍ସ ଭେଜ୍ରେ ଆପଣ ଆଳୁ ଚାହିଁଲେ ପକାଇବେ, ନହେଲେ ନାହିଁ। ମୋତେ ଟିକେ ଆଳୁ ଦେଲେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଆଳୁକୁ ଏମିତି ମୁଁ ଲମ୍ବା ଲମ୍ବା କାଟିଛି, ବିନ୍ସକୁ ବି ଏକା ସାଇଜ୍ର କାଟିଛି ଆଉ ଯେଉଁ ଗାଜରକୁ ବି ମୁଁ ସେଇ ଏକା ସାଇଜ୍ର କାଟିଛି, କିନ୍ତୁ ଫୁଲକୋବିକୁ ଟିକେ ବଡ଼ ସାଇଜ୍ର କାଟିଛି ଆଉ ଫୁଲକୋବିର ମାତ୍ରାଟା ଟିକେ ମୁଁ ଏଠି ଦେଖିପାରୁଥିବେ ଅଧିକ ନେଇଛି। ଏତିକି ସବୁ ପରିବା ଛଡ଼ା ମୁଁ ଆଉ କ'ଣ ନେଇଛି? ଆଉ ଦେଖନ୍ତୁ, ଆଉ ପନିର କିଛି ନେଇଛି। ପନିରକୁ ମୁଁ ଏଠି କ୍ୟୁବ୍ ସାଇଜ୍ରେ କାଟିକି ଏଠି ନେଇଛି, ଏଠି ଦେଖିପାରୁଥିବେ। ଏବେ ୟାକୁ ସାଇଡ଼୍ରେ ରଖିବା। ଆଉ ଏବେ କ'ଣ କରିବା ନା, ଗୋଟେ କଡ଼େଇ ବସେଇକି ଅଳ୍ପ ତେଲ ଗରମ କରିବା, ପାଖାପାଖି ଗୋଟେ ଚାମଚ ପାଖାପାଖି ହେବ। ଆଉ କିଛି ପିଆଜକୁ ଆମେ ଭାଜିବା। ଏମିତି ରଫଲି ମୁଁ କାଟିଛି ପିଆଜକୁ, ଯେମିତି ବି ପିଆଜକୁ ଆପଣମାନେ କାଟିବେ, ୟାକୁ ପରେ ବ୍ୟବହାର କରିବା। ଆଗେ ପ୍ରଥମେ କ'ଣ କରିବା ନା, ପିଆଜକୁ ଆମେ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିକି ପିଆଜକୁ ଓହ୍ଲେଇ ଦେବା। ଆଉ ପିଆଜକୁ ବିଲକୁଲ ବି ପୋଡ଼ିବେନି, ନହେଲେ ମସଲାର ଟେଷ୍ଟ ପୁରା ଖରାପ ହେଇଯିବ ଆଉ ପିତା ଟେଷ୍ଟ ଆସିଯିବ। ଏଠି ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ପିଆଜକୁ ଆମେ ବାହାର କରିଦେବା। ଏବେ ସବୁଯାକ ପିଆଜକୁ ବାହାର କରିସାରିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ସେଇ ତେଲରେ ହିଁ ଗୋଟେ ଛୋଟ, ମାନେ ମିଡ଼ିୟମ୍ ପାଖାପାଖି ସାଇଜ୍ର ମୁଁ କ୍ୟାପ୍ସିକମ୍କୁ ଏଠି କ୍ୟୁବ୍ ସାଇଜ୍ର କାଟିକି ଭାଜିଛି। ଆଉ ଆମେ କ୍ୟାପ୍ସିକମ୍କୁ ବିଲକୁଲ ବି ଅଧିକ ଭାଜିବାନି, ହାଲକା ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିକି ଆମେ ତାକୁ ବି ବାହାର କରିଦେବା। ଆଉ କିଛି ତେଲ ଦେବା ଆଉ ତେଲ ଗରମ ହେଇଗଲେ ପନିରକୁ ଭାଜିକି ଓହ୍ଲେଇବା। ପନିରକୁ ବି ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ପନିର ବହୁତ ଟାଣ ହେଇଗଲେ ଖାଇବା ପାଇଁ ଭଲ ଲାଗିବନି, ଟାଣ ଲାଗିବ। ଆଉ ପନିରକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିକି ପନିରକୁ ଓହ୍ଲେଇ ଦେବା। ଏଠି ଦେଖନ୍ତୁ, ପନିର ବି ହେଇଗଲାଣି। ଏବେ ଆମେ ପନିର ସବୁକୁ ବାହାର କରିଦେବା। ଆଉ ପନିରକୁ ଏମିତି ବାହାର କରିସାରିଲା ପରେ ସେଇ ତେଲରେ କ'ଣ କରିବା ନା, ମୁଁ ଏଠି କିଛି କାଜୁକୁ ଭାଜିକି ଓହ୍ଲେଇ ଦେବା। ଆଉ କାଜୁ ଭଜାଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଭାଜିବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ଭଜା କାଜୁଟା ଆମେ ପରେ ୟୁଜ୍ କରିବା। ଏଇଠି ଦେଖନ୍ତୁ, କାଜୁ ବି ହେଇଗଲାଣି। କାଜୁକୁ ପୋଡ଼ିବେନି, କାଜୁ ତ ସାଙ୍ଗେ ସାଙ୍ଗେ ହେଇଯାଏ, ଦେଖିକି ଓହ୍ଲେଇବେ। ଏଇଠି କାଜୁ ଓହ୍ଲେଇ ସାରିଲା ପରେ ତେଲ ବହୁତ କମିଗଲା, ଆଉ ଗୋଟେ ଚାମଚ ପାଖାପାଖି ମୁଁ ତେଲ ଦେଲି। ଏବେ ପ୍ରଥମେ ଫୁଲକୋବିକୁ ଭାଜିବା। ଏଠି ଆମେ ପରିବାକୁ କିଛି ଡିପ୍ ଫ୍ରାଏ କରିବାନି, ଏମିତି ଅଳ୍ପ ତେଲ ଦେଇକି ଏପଟ ସେପଟ କରିକି ଆମେ ପରିବାକୁ ଭାଜିବା। ଏଠି ଦେଖନ୍ତୁ, ପରିବା ଯେଉଁ ଫୁଲକୋବିଟା ଆମର ଆଉ ଟିକେ ଭାଜି ହେବା ପାଇଁ ସମୟ ଲାଗେ, ଏପଟ ସେପଟ କରିକି ଆମେ ଫୁଲକୋବିକୁ ଭାଜିବା। ଆଉ ଫୁଲକୋବି ଭାଜି ହେଇଗଲା ମାନେ ତାକୁ ଆମେ, ଏଇ ଦେଖନ୍ତୁ, ହେଇଗଲାଣି। ଆଉ ଏବେ ଆମେ ଫୁଲକୋବିକୁ ଓହ୍ଲେଇ ଦେବା। ତେଲ ସବୁ ଫୁଲକୋବି ଟାଣି ନେଇଯାଇଛି। ଆଉ 1ରୁ 2 ଚାମଚ ପୁରାପୁରି ତେଲ ଦେବା ଆଉ ଟିକେ ହଳଦୀ ଦେବା। ଫୁଲକୋବି ପକାଇଲା ବେଳେ ବି ମୁଁ ଅଳ୍ପ ଟିକେ ହଳଦୀ ମାରିଥିଲି, କାହିଁକିନା ହଳଦୀ ଦେଇଥିଲି ଆଉ କାହିଁକିନା ଆମର ହଳଦୀରୁ ଯେଉଁ ତେଲର ବହୁତ ଛିଟା ମାରେ, ସେଇଥିପାଇଁ ମୁଁ ଆଉ ଟିକେ ହଳଦୀ ଦେଇଥିଲି। ଏବେ ହଳଦୀ ଦେଇକି ଅନ୍ୟ ସବୁ ପରିବାକୁ ଦେଇକି ଆମେ ଭଲ ଭାବେ ଭାଜିବା। ଏଇଠି ପରିବାକୁ ଆମେ ଭାଜିବା ଭିତରେ ମସଲାଟା ରେଡ଼ି କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଲି ଆଉ ଯେଉଁ ଆମେ ମିକ୍ସିଂ ଜାର୍ରେ ଯେଉଁ ପିଆଜକୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ପିଆଜ ଆଡ଼୍ କରିସାରିଲା ପରେ ଆମେ ଏଠି କିଛି କାଜୁ, 8-10ଟା ଖଣ୍ଡେ କାଜୁକୁ ମୁଁ ଅଧଘଣ୍ଟେ ହେଲାଣି ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିବା। ଆଉ 2 ଚାମଚ ପାଖାପାଖି ପୁରା ବହଳିଆ ଦହି ଆଡ଼୍ କରିବା। ଦହି ଖଟା ଦହି ନେବେନି, ଖଟା ଦହି ନେଲେ ଟେଷ୍ଟଟା ପୁରା ଖରାପ ହେଇଯିବ। ଫ୍ରେଶ୍ ଦହି ନେବେ। ଆଉ ତାକୁ ଚିକଣ କରିକି ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା ଏବେ। ଆଉ ୟା ଛଡ଼ା ମୁଁ କ'ଣ ନେଇଛି ଦେଖନ୍ତୁ, ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଅଦା ରସୁଣର ପେଷ୍ଟ ବି ଆମେ ୟୁଜ୍ କରିବା, ତାକୁ ବି ମୁଁ ଅଲଗା ବାଟିକି ରଖିଛି। ଏଇଠି ଦେଖନ୍ତୁ, ଏ ଯେଉଁ ପରିବା ସବୁ ଆମେ ପକାଇଥିଲେ, ବିନ୍ସ, ଗାଜର ଆଉ ଆଳୁ, ସେଇଟା ବି ହେଇଗଲାଣି। ଆଉ ଟିକେ ଏପଟ ସେପଟ କରିକି ଚଲେଇ ଦେଇକି ତାକୁ ଆମେ ବାହାର କରିଦେବା। ଏବେ ତରକାରୀ କରିବା। ଏଇଠି ଆଉ ଗୋଟେ ଚାମଚରୁ 2 ଚାମଚ ଆମେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲେ କିଛି ଜିରା ଆଡ଼୍ କରିବା, ଗୋଟେ ଛୋଟ ଚାମଚ ପାଖାପାଖି ଜିରା, କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଯେମିତିକି ମୁଁ ଗୋଟା ଗରମ ମସଲାରେ ଡାଲଚିନି ଆଉ ଚକ୍ରି ଫୁଲ ଆଉ ଜାବିତ୍ରୀ, ଗୋଲମରିଚ, ଆଉ ଗୁଜୁରାତି ଆଉ ଗୋଟେ ତେଜପତ୍ର ଆଡ଼୍ କରୁଛି, ଆଉ କିଛି ହେଙ୍ଗୁ, ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କଲି। ଆଉ ଅଳ୍ପ ଟିକେ ଫାଷ୍ଟ ଆଗେ ମୁଁ ଏଠି ହଳଦୀ ଦେଲି, କାହିଁକିନା ମସଲାଟା ପକାଇବା। ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ଆଡ଼୍ କଲି। ଅଦା ରସୁଣ ପେଷ୍ଟ ଆମର କଞ୍ଚା ଅଛି, ଆଉ ସେଇଥିପାଇଁ ହଳଦୀଟା ପ୍ରଥମେ ମୁଁ ଆଡ଼୍ କଲି, କାହିଁକିନା ମସଲାଟା ତେଲରୁ ବହୁତ ଛିଟା ମାରିବ। ସେଥିପାଇଁ ଅଳ୍ପ ଟିକେ ପ୍ରଥମେ ହଳଦୀ ଆଡ଼୍ କରିକି ମସଲାକୁ ପକାଇଲି। ମସଲାକୁ ଟିକେ ଜଷ୍ଟ ଚଲେଇଦେବା। ଚଲେଇ ସାରିଲା ପରେ କିଛି ସେକେଣ୍ଡ ଭାଜି ସାରିଲା ପରେ ଆମେ ଟମାଟୋ ପ୍ୟୁରିକୁ ପକାଇଦେବା। ଟମାଟୋ ବଟା ପକାଇକି ଆମେ ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିଥିବେ। ଏବେ ମସଲା ଟିକେ କଷି ହେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ପିଆଜ ଆଉ କାଜୁର ବଟାକୁ ରଖିଥିଲେ ତାକୁ ଏଇଠି ଆଡ଼୍ କରିଦେବା। ପିଆଜ କାଜୁକୁ ଆମେ ବତୁରେଇଛନ୍ତି ଆଉ ପିଆଜକୁ ଆମେ ଭାଜିକି ଆଡ଼୍ କରିଛନ୍ତି, ସେଇଥିପାଇଁ ମୁଁ ତାକୁ ଟିକେ ପରେ ଆଡ଼୍ କଲି। ଏଇଠି ପିଆଜ ବଟାକୁ ଆଡ଼୍ କରିସାରିଲା ପରେ ଏବେ ଆମେ ମସଲାକୁ ଭଲ ଭାବେ କଷିବା। ଆଉ ଆପଣଙ୍କ ପାଖରେ ଯଦି ଶୁଖିଲା ହେଇଯାଉଥିବ ମସଲାଟା, ଟିକେ ପାଣି ଦେଇପାରିବେ। ମସଲାରୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏଇଠି ମସଲାଟାକୁ କଷିବା। ଆପଣମାନେ ଏଇଠି ଘୋଡ଼େଇ ଘୋଡ଼େଇ କଷିବେ। ତଥାପି ଛିଟା ମାରୁଛି, ମୁଁ ଟିକେ ହଳଦୀ ଦେଇଥିଲି, ହେଲେ ବି ଛିଟା ବହୁତ ଛିଟା ମାରୁଛି, ଦେଖିକି କରିବେ। ଏବେ କ'ଣ କରିବା ନା, ମସଲାକୁ ଏମିତି କଷିଲା ଭିତରେ ଫ୍ଲେମ୍କୁ ଲୋ କରିଦେଇକି ଆଉ କିଛି ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ, ହାଫ୍ ଛୋଟ ଚାମଚ ଏଇଠି ମୁଁ ଦେଲି ଧନିଆ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ପରିବାରେ ବି କିଛି ଲୁଣ ଦେଇନାହାନ୍ତି। ଏବେ ଏଠି ଲୁଣ ଦେଇଦେବା। ଲୁଣ ଆଡ଼୍ କରିସାରିଲା ପରେ ମସଲାକୁ ଆଉ ଥରେ ଭଲ ଭାବେ କଷିବା। ଆଉ ଯଦି ମୁଁ ଯେମିତି କହିଲି, ଯଦି କିଛି ଲାଗିଯାଉଥିବ ତାହେଲେ ପାଣି 2-3 ଚାମଚ ଦେଇପାରିବେ। ଏଠି ଦେଖନ୍ତୁ, ମସଲା ଟିକେ ଲାଗିଯାଉଥିଲା, ସେଇଥିପାଇଁ ମୁଁ କ'ଣ କରୁଛି ନା ପାଣି 2ରୁ 3 ଚାମଚ ଏଠି ଆଡ଼୍ କରୁଛି। ଏବେ ପାଣି ଦେଇ ସାରିଲା ପରେ କିଛି କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ପକାଇବା। ଆଉ କ୍ରସ୍ କରିକି ପକାଇକି ଆଉ ଥରେ ମସଲାକୁ କଷିବା, ଯେମିତିକି ଆମର ମସଲାରୁ ପୁରା ତେଲଟା ଛାଡ଼ି ନଯାଇଛି। ଏବେ ଏଇଠି ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି। ଏଇଠି ଆମର ମସଲା ଭଲ ଭାବରେ ପୁରା ଆମର କଷି ହେଇଗଲା। ଏବେ ମୁଁ ଏଠି ପୁରା ଗୋଟେ ଛୋଟ ଗିନା ପାଣି ଆଡ଼୍ କଲି, ମାନେ 1/2 କପ୍ ପାଖାପାଖି ହେବ ପାଣି। ପାଣି ଆଡ଼୍ କରିସାରିଲା ପରେ ଆମେ ଆଉ ଟିକେ ଚଲେଇଦେବା, ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଯେହେତୁ କଞ୍ଚା ପାଣିଟା, ସାଙ୍ଗେ ସାଙ୍ଗେ ପରିବା ପକାଇବେନି। ଆଉ ପାଣି ପୁରା ଆମେ ଦେଇସାରିକି ଫୁଟିଗଲା ପରେ ଯେଉଁ ଭଜିଥିବା ରଖିଥିବା ପରିବାକୁ ସବୁ ପକାଇଦେବା। ଆଉ ଗ୍ରୀନ୍ ମଟରକୁ ମୁଁ ଏଠି ଭାଜିନି, ଆପଣମାନେ ଚାହିଁଲେ ଗ୍ରୀନ୍ ମଟରକୁ ଭାଜିପାରିବେ। ସବୁ ପରିବା ପକାଇ ସାରିଲା ପରେ ଗ୍ରୀନ୍ ମଟରକୁ ପକାଇଦେବା ଆଉ ଏପଟ ସେପଟ କରିକି ଭଲ ଭାବେ ଆମେ ଏଇଠୁ ମସଲାକୁ ପରିବାକୁ ଗୋଳେଇବା। ଏବେ ଆମେ ମସଲା ଆଉ ପରିବାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଯେମିତି ମସଲା ସହିତ ପରିବା ସବୁ ଲାଗିଯିବ। ଆଉ କଷି ସାରିଲା ପରେ ଫ୍ଲେମ୍କୁ ଲୋ କରିକି 5-7 ମିନିଟ୍ ପାଇଁ ଘୋଡ଼େଇ ଦେବା। ବେଶୀ ସମୟ ଆମକୁ ସିଝିବାକୁ ଲାଗିବନି, କାହିଁକିନା ଯେହେତୁ ଆମେ ପରିବାକୁ ସବୁ ଭାଜିଛନ୍ତି। ଏଇଠି 5-7 ମିନିଟ୍ ପରେ ମୁଁ ଏଇଠି ପାଖାପାଖି ମୁଁ ଘୋଡ଼ଣୀ ଖୋଲିକି ପନିରକୁ ସବୁ ପକାଇଦେଲି ଆଉ କ୍ୟାପ୍ସିକମ୍କୁ ବି ସବୁ ଏଇଠି ମୁଁ ପକାଇଦେଲି। ଆଉ ଟିକେ ମୁଁ ଏଇଠି କଷିଛି। ଆଉ ଏବେ ଆମେ ସବୁ ତରକାରୀକୁ ଆଉ ଟିକେ ଚଲେଇଦେବା ଏମିତି ଏପଟ ସେପଟ କରିକି। ଆମେ ଏଇଭଳିଆ ଚଲେଇ ସାରିଲା ପରେ ଏଇଠି କ'ଣ କରିବା ନା, ଏଇଠି ଦେଖନ୍ତୁ, ଆଳୁ ଗୋଟେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ବି ଆମର ପୁରା ସିଝି ଆସିଲାଣି, ପୁରାପୁରି ହେଇଗଲାଣି ଆଳୁ ବି। ଆଳୁ ହେଇଯାଇଛି ମାନେ ଅନ୍ୟ ପରିବା ବି ପୁରାପୁରି ହେଇଯାଇଥିବ। ଏବେ ଆମେ ଗ୍ରେଭି ତ କରିବାନି, ଟିକେ ଲଟପଟିଆ କରିବା। ସେଥିପାଇଁ ମୁଁ କିଛି ପାଣି ଆଡ଼୍ କଲି। ଆଉ ପାଣି ଆଡ଼୍ କରିସାରିଲା ପରେ ମୁଁ ଥଣ୍ଡା ପାଣିଟା ଦେଲି। ଆପଣମାନେ ଚାହିଁଲେ ଏଠି ଗରମ ପାଣି ଦେଇପାରିବେ। ପାଣି ଆଡ଼୍ କରିସାରିଲା ପରେ ଫ୍ଲେମ୍କୁ ଟିକେ ହାଇ କରିଦେବା, ଫୁଟିବା ପାଇଁ ଛାଡ଼ିବା। ଯେହେତୁ କଞ୍ଚା ପାଣିଟା ଦେଇଛି, ଫ୍ଲେମ୍କୁ ହାଇ କରିଦେବେ ଯଦି କଞ୍ଚା ପାଣି ଦେବେ। ଆଉ ତାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଘୋଡ଼େଇ ଦେଲି, ଯେମିତିକି ଆମର ଆଉ ଟିକେ ଆମର ତରକାରୀଟା ପୁରାପୁରି ସେଟ୍ ହେଇଯିବ, ଆମ ତରକାରୀ ମସଲା ସହିତ ପୁରାପୁରି ମିଶିଯିବ। ଏଇଠି କ'ଣ କରିଛି ନା, 2 ଚାମଚ ପାଖାପାଖି ମୁଁ ସର ନେଲି, କ୍ଷୀର ସର, ଯେଉଁ ଆମେ ଯେଉଁ ଘରେ ନର୍ମାଲ୍ ସର କ୍ଷୀରରୁ ବାହାରେ, ସେଇ ସର ନେଲି। ଆଉ ଗୋଟେ ଚାମଚ ଅମୁଲ ଆଉ ଗୋଟେ ଛୋଟ ଚାମଚ ପୁରାପୁରି ନେଲି ଏଠି ଚିନି। ଏସବୁକୁ ଆମେ ମିଶେଇକି ବା ଦେବା, ଭଲ ଭାବରେ ଫେଣ୍ଟି ଦେବା ଆଉ ଏଇ ତରକାରୀରେ ଆଡ଼୍ କରିବା। ଆପଣମାନଙ୍କ ପାଖରେ ଯଦି ଏଇଟା ନ କରିବେ, ଯଦି କ୍ରିମ୍ ଥିବ ନା, 2 ଚାମଚ ପାଖାପାଖି ଏଠି କ୍ରିମ୍ ଆଡ଼୍ କରିଦେବେ। ଆଉ କିଛି ଭଜା କାଜୁକୁ ଆମେ ଯେଉଁ ରଖିଥିଲେ ପ୍ରଥମେ ଭାଜିକି, ତାକୁ ଆଡ଼୍ କରିଦେବା। ଆଉ କିଛି ଏଠି କିସମିସ୍ ମୁଁ ଆଡ଼୍ କଲି। ଆପଣମାନେ ଚାହିଁଲେ କିସମିସ୍ ଆଡ଼୍ କରିପାରିବେ। ଆଉ ଯେମିତି ମୁଁ ପ୍ରଥମରୁ ବି କହିଛି, କାଜୁଟା ପୁରା ଅପସନାଲ୍, ଭାଜିକି ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଆଉ ଗୋଟେ ଶେଷରେ ଧନିଆ ପତ୍ର ଦେବା, ଆଉ ଥରେ ଭଲ ଭାବେ ଚଲେଇଦେବେ। ଏଇଟା ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆଜିର ମିକ୍ସ୍ ଭେଜ୍ ହେଇଛି ଆମର ଏଇଠି ରେଡ଼ି ହେଇଗଲା। ଆପଣମାନେ ବି ଏଇ ଟାଇପ୍ର ଗୋଟେ ଥର ମିକ୍ସ୍ ଭେଜ୍ ଘରେ ତିଆରି କରନ୍ତୁ। ହୋଟେଲଠୁ ବି ବହୁତ ସ୍ୱାଦିଷ୍ଟ ସତରେ ଲାଗୁଥିଲା। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।